ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅକ୍ସିଜେନର ଅଭାବ ଏକ ଗୁଜବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ହସ୍ପିଟାଲରେ ଅକ୍ସିଜେନ ଅଭାବ ନଥିବା ସେ ସ୍ପଷ୍ଟ କରିଛନ୍ତି।
ଦୁଃଖର କଥା, ଅକ୍ସିଜେନ ପାଇଁ ମରୁଛନ୍ତି ଲୋକ, କୋଭିଡ ପାଇଁ ମରୁନାହାନ୍ତି।
କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିଥିଲେ ଯେ ବ୍ରହ୍ମପୁର ବଡ଼ ମେଡିକାଲରେ ଅକ୍ସିଜେନର ଅଭାବ ଅଛି।
ମୁଁ କହିବି, କୋଭିଡ ଗୋଟେ ଆସୁଛି ଯିବ କହୁଛନ୍ତି। ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ମାନେ କହୁଛନ୍ତି କୋଭିଡ କିଛି ଅସୁବିଧା ନାହିଁ, ନିଜେ ଡେରିଂରେ ରୁହନ୍ତୁ, ହାତ ମାସ୍କ ପିନ୍ଧନ୍ତୁ, ହାତ ସଫା କରନ୍ତୁ, କ'ଣ ହବ?
ଏପରିକି ଏହି କାରଣରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେ ନିଜର ତିକ୍ତ ଅନୁଭୂତି ବଖାଣିଛନ୍ତି।
ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। ବିଲ୍ଡିଂ ବହୁତ ବଡ଼ ବଡ଼ ଆଜ୍ଞା। ବ୍ରହ୍ମପୁର ଏମକେସିଜିରେ ବିଲ୍ଡିଂ ବହୁତ ବଡ଼ ବଡ଼, ଏସି ଲାଗିଛି, କାଚ ଫିଟିଂ ହେଇଛି, ବିଲ୍ଡିଂ ବହୁତ ଅଛି, ଆଉ ଦୁଇ ଜଣଙ୍କର ଅଭାବ।
ଅକ୍ସିଜେନ ଅଭାବରୁ ଏମକେସିଜିରେ ତାଙ୍କର ଜଣେ ବନ୍ଧୁଙ୍କୁ କିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ତାହା ସେ ବର୍ଣ୍ଣନା କରିବା ସହିତ ଅକ୍ସିଜେନ ଅଭାବରୁ ଏଠାରେ ଅନ୍ୟ ରୋଗୀମାନେ କିପରି ମୃତ୍ୟୁମୁଖରେ ପଡୁଛନ୍ତି ସେ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି।
କିନ୍ତୁ ଆଜି ଦୁଃଖର କଥା, ଅକ୍ସିଜେନ ପାଇଁ ମରୁଛନ୍ତି ଲୋକ, କୋଭିଡ ପାଇଁ ମରୁନାହାନ୍ତି। ମୁଁ କହିବି, କୋଭିଡ ଗୋଟେ ଆସୁଛି ଯିବ କହୁଛନ୍ତି।
ଏସବୁ ସମସ୍ୟାର ତୁରନ୍ତ ସମାଧାନ ସହ ବଡ଼ ମେଡିକାଲକୁ ଅଧିକ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦେବାକୁ ସେ ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରିଛନ୍ତି।
ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ମାନେ କହୁଛନ୍ତି କୋଭିଡ କିଛି ଅସୁବିଧା ନାହିଁ, ନିଜେ ଡେରିଂରେ ରୁହନ୍ତୁ, ହାତ ମାସ୍କ ପିନ୍ଧନ୍ତୁ, ହାତ ସଫା କରନ୍ତୁ, କ'ଣ ହବ?
ଏହି ଅଭିଯୋଗକୁ ଖଣ୍ଡନ କରି ଏମକେସିଜି ମେଡିକାଲ କଲେଜ ଅଧୀକ୍ଷକ ଡାକ୍ତର ସନ୍ତୋଷ ମିଶ୍ର କହିଛନ୍ତି ଯେ ମେଡିକାଲରେ ଅକ୍ସିଜେନ ମହଜୁଦ ଅଛି, ଯେଉଁ ଅଭିଯୋଗ ଆସିଛି ତାହାର ତଦନ୍ତ ହେବ।
ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। ବିଲ୍ଡିଂ ବହୁତ ବଡ଼ ବଡ଼ ଆଜ୍ଞା। ବ୍ରହ୍ମପୁର ଏମକେସିଜିରେ ବିଲ୍ଡିଂ ବହୁତ ବଡ଼ ବଡ଼, ଏସି ଲାଗିଛି, କାଚ ଫିଟିଂ ହେଇଛି, ବିଲ୍ଡିଂ ବହୁତ ଅଛି, ଆଉ ଦୁଇ ଜଣଙ୍କର ଅଭାବ।
ଅନ୍ୟପଟେ ଅମ୍ଳଜାନ ଅଭାବରୁ କରୋନା ଜନିତ ମୃତ୍ୟୁ ବଢ଼ିଥିବା ଅଭିଯୋଗ ଆଣିଛି ବିଜେପି।
କିନ୍ତୁ ଆଜି ଦୁଃଖର କଥା, ଅକ୍ସିଜେନ ପାଇଁ ମରୁଛନ୍ତି ଲୋକ, କୋଭିଡ ପାଇଁ ମରୁନାହାନ୍ତି। ମୁଁ କହିବି, କୋଭିଡ ଗୋଟେ ଆସୁଛି ଯିବ କହୁଛନ୍ତି।
ଡାକ୍ତରଙ୍କ ଦୋଷ ନାହିଁ, ସରକାର ଏଥିପାଇଁ ଦାୟୀ ବୋଲି ନିଶାନା ସାଧିଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର।
ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ମାନେ କହୁଛନ୍ତି କୋଭିଡ କିଛି ଅସୁବିଧା ନାହିଁ, ନିଜେ ଡେରିଂରେ ରୁହନ୍ତୁ। ଏମକେସିଜି ମେଡିକାଲର ନଗ୍ନ ଚିତ୍ର ମୋ ଆଖି ଦେଖିଛି। ଆଜି ସକାଳ 5ଟାରେ ମୋର ବନ୍ଧୁଙ୍କୁ ଭଲ ଲାଗିଲାନି, ସେ ମୋତେ ଫୋନ୍ କଲେ। ନୂଆ କାଜୁଆଲିଟିରେ ବନ୍ଧୁଙ୍କୁ ଆଡମିଟ୍ କରାଗଲା। ଆଡମିଟ୍ କରାଗଲା ପରେ ବନ୍ଧୁଙ୍କୁ ଅକ୍ସିଜେନ ଦରକାର ପଡ଼ିଲା, ଯେହେତୁ ତାଙ୍କର ପଲ୍ସ କମ୍ ଥିଲା। ଅକ୍ସିଜେନର କଥା ଡକ୍ଟର ସାର୍ କହିଲେ, କିନ୍ତୁ ମେଡିକାଲରେ ଅକ୍ସିଜେନ ନଥିଲା ଆଜ୍ଞା। ମେଡିକାଲରେ ପ୍ରାୟ ଘଣ୍ଟାଟି ଲାଗିଲା ଅକ୍ସିଜେନ ପାଇଁ। ମୋ ଆଗରୁ ରାତି 4ଟାରୁ ଆହୁରି 5 ଜଣ ଲାଇନରେ ଅଛନ୍ତି ଅକ୍ସିଜେନ ପାଇଁ। ମୋ ଆଖି ଆଗରେ ଚାରି ଚାରିଟା ଜୀବନ ଆଜି ଚାଲିଯାଇଛି ଅକ୍ସିଜେନ ପାଇଁ। ଇଏ ସତ୍ୟତା ମୋ ଆଖି ଦେଖିଛି, ମୁଁ ସାକ୍ଷୀ ଅଛି। ଲୁଚେଇ ପାରନ୍ତି ସରକାର, ଲୁଚେଇ ପାରନ୍ତି ପ୍ରଶାସନ, ଲୁଚେଇ ପାରନ୍ତି ଗଞ୍ଜାମ ଜିଲ୍ଲାର ମୃତ୍ୟୁକୁ ନେଇ, କିନ୍ତୁ ମୋ ଆଖି ଦେଖିଛି। ଦୟାକରି ମୋର ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଘଣ୍ଟାଟି ଲେଖା ଯାଆନ୍ତୁ ଆଜ୍ଞା ଏମକେସିଜିର, ଘଣ୍ଟାଟି ଲେଖା ଏମକେସିଜି ପାଖକୁ ଯାଆନ୍ତୁ, ଜାଣିବେ କିଭଳି ଭାବେ ଚାଲିଛି ତାଙ୍କ ସଂସ୍ଥା। ମୋତେ ନିଜକୁ ଭୟ ଲାଗିଲା। ମୋ ବନ୍ଧୁଙ୍କୁ ମୁଁ ଭୁବନେଶ୍ୱର ନେବାକୁ ଇଚ୍ଛା କଲି, ଆଉ ଗୋଟେ ଆମ୍ବୁଲାନ୍ସକୁ କଲ୍ କଲି। ମୋ ବନ୍ଧୁ ଅତ୍ୟନ୍ତ ଗରିବ ଲୋକ। ଆମ୍ବୁଲାନ୍ସର ଦାମ 10,000 ଟଙ୍କା ଥିଲା ଆଜ୍ଞା। ଭୁବନେଶ୍ୱର ନେବା ପାଇଁ 10,000 କିଏ ରାଜି ହେଉନଥିଲେ। 10,000 ଦେଇ ମୋ ବନ୍ଧୁ ନେଲେ। ଯଦି ଡକ୍ଟର ଲେଖିଲେ ଅକ୍ସିଜେନ, ଅକ୍ସିଜେନ ନାହିଁ, ସେ ଲୋକ ମରିଗଲା, ଡକ୍ଟର କ'ଣ କରିବ? ଦୟାକରି ମୁଁ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଗୋଡ଼ ହାତ ଧରିବାକୁ ଚାହୁଁଛି ବି, ଆପଣ ଯଦି ଥିବେ ହେଲେ ଗୋଡ଼ ଧରିଦେବି ଦରକାର ପଡ଼ିଲେ ଆଜ୍ଞା, ଏ ଗଞ୍ଜାମ ଜିଲ୍ଲାକୁ ବଞ୍ଚାନ୍ତୁ।
ନାଇଁ, ଅକ୍ସିଜେନ୍ ସଫିସିଏଣ୍ଟ ଅଛି ଆମର। ଆଇସୋଲେସନ୍ ୱାର୍ଡ, କ୍ୟାଜୁଆଲିଟି, ନୂଆ ଯେଉଁ ହସ୍ପିଟାଲ ହେଲା ସେଇଠି ବି ସବୁ ଜାଗାରେ ଅକ୍ସିଜେନ୍ ସପ୍ଲାଏ ଅଛି। ଅକ୍ସିଜେନର କୌଣସି ଅଭାବ ନାହିଁ। ନା, ସେଇଟା ମୁଁ ଏନକ୍ୱାରି କରି ଦେଖିବି, କିନ୍ତୁ ସେମିତି କିଛି ମୁଁ ଶୁଣିନି ବର୍ତ୍ତମାନ କେଉଁଠି ହେଇଛି କ'ଣ। ମୁଁ ଏନକ୍ୱାରି କରି ପଚାରିକି ବୁଝିବି କେଉଁଠି ହେଇଛି। କିନ୍ତୁ ସେମିତି ଆମ ପାଖରେ ଅକ୍ସିଜେନ୍ ସଫିସିଏଣ୍ଟ ସିଲିଣ୍ଡର୍ସ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଅକ୍ସିଜେନ୍ ପାଇଁ। ନା, ଅକ୍ସିଜେନ୍ ସଫିସିଏଣ୍ଟ ଅଛି, ସେମିତି କେବେ ହେବନି, ଅକ୍ସିଜେନ୍ର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବୁଝିବି କେଉଁ ସମୟରେ ହେଇଥିଲା କ'ଣ, ମୁଁ ବୁଝିବା ପରେ କିଛି କହିପାରିବି କ'ଣ ହେଇଛି।
ଯେ ଧରନ୍ତୁ ରାତି 12ଟା 1 ବେଳେ କାହାର ଅକ୍ସିଜେନ୍ ସିଲିଣ୍ଡର ସରିଯାଉଛି, ସକାଳ 10ଟା 11ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ସିଲିଣ୍ଡର ପୁନର୍ବାର ସେଠି ରିଫିଲ୍ ହେଉନାହିଁ ବା ଆଉ ଗୋଟେ ଅଲ୍ଟରନେଟିଭ୍ ସିଲିଣ୍ଡର ଦିଆଯାଉନାହିଁ। ତାର କାରଣ ହେଉଛି ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଅଛି ବା ଅଭାବ ନଥାଇକରି ସେଠି ଆଉ ଗୋଟେ କିଛି ଅସୁବିଧା ଅଛି। ଏଠି ସରକାର ହିଁ ଡାକ୍ତର ତୈନାତ କରିନାହିଁ। କାରଣ ଏମର୍ଜେନ୍ସିରେ ଯେଉଁ ଇମିଡ଼ିଏଟ୍ ଡାକ୍ତରମାନେ ପହଞ୍ଚିବାର କଥା, ତାଙ୍କର ସପୋର୍ଟ ସିଷ୍ଟମ ଦରକାର, ସେଟା ହେଇପାରୁନି।